ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଚ୍ଛା ଭାଇ, ଇଏ କୁଆଡ଼େ ଯାଉଛ?
ହଁ? ଯୁଆଡ଼େ ଗଲେ ତୋର କ'ଣ ହେଲା?
ମତେ ଟିକେ କହୁନ କୁଆଡ଼େ ଯାଉଛ?
ଯାଉଛି ବ୍ଲକରେ ବିଜ୍ଞାନ ମେଳା ହଉଛି ସେଇଠିକି।
ବିଜ୍ଞାନ ମେଳା?
ହଁ।
ମତେ ଟିକେ ସାଙ୍ଗରେ ନିଅନ୍ତନି?
ହଁ, ତତେ କାଇଁ ସାଙ୍ଗ ନେବି? ତୁ ଯାଇ ଏଠି କ'ଣ କରିବୁ?
ଭାଇ, ତମେ ସେଠି ଯାଇ କଣ କରିବ କି?
ମୁଁ ବୁଲିବି, ଦେଖିବି, ବୁଝିବି।
ତୁମେ ଯାହା କରିବ ମୁଁ ସେଇଆ କରିବି।
ଭାରି ମନ ହଉଛି, ଗୋଡ଼ ତ ତୋର ଛୋଟା, ଛୋଟେଇ ଛୋଟେଇ ଯିବାକୁ ଏତେ ମନ କରୁଛୁ।
ଭାଇ, ତମେ ଏମିତି କହିକି ମତେ ତୁଚ୍ଛ କରିଦିଅନି।
ଆ ଯା ଯା, ମୋ ସହିତ ଯୁକ୍ତି କରନା। ଆରେ ତୁ ତ ଜାଣିଛୁ ତୁ ଭିନ୍ନକ୍ଷମ, ତୁ କ'ଣ ଆମ ଭଳିଆ ହେଇପାରିବୁ?
କଣ କହିଲ ଭାଇ, ଭିନ୍ନକ୍ଷମ?
ହଁ।
ହେଲେ ଭାଇ, ଏତିକି ଜାଣିଥାଅ ଯେ ଭିନ୍ନ ଏକ କ୍ଷମତା ଆମ ପାଖରେ ଥାଏ ବୋଲି ଆମକୁ ଭିନ୍ନକ୍ଷମ କୁହାଯାଏ।
ଆରେ ତୁ ତ ଠିକରେ ଚାଲି ପାରୁନୁ, ତୋ ପାଖରେ କ'ଣ ଭିନ୍ନକ୍ଷମତା ଅଛି?
ହଁ, ତମେ ଠିକ କହିଛ। ତମେ ଚାଲିପାରୁଛ, ମୁଁ ଚାଲିପାରୁନି। ହେଲେ ମୁଁ ଯାହା କରିପାରିବି ତମେ କ'ଣ କରିପାରିବ?
କ'ଣ ତୁ ପାରିବୁ ମୁଁ ପାରିବିନି?
ଆଚ୍ଛା, ତମେ ଗୋଟେ ଗୀତ ଗାଇଲ ଦେଖି।
ଅ ତୁ ଗୀତ ଗାଇ ଦଉଛୁ ବୋଲି ମନେ ମନେ ନିଜକୁ ଭାରି ବଡ଼ ଭାବୁଛୁ ନୁହେଁ?
ହଉ, ଆଚ୍ଛା, ବିଜ୍ଞାନ ମେଳାକୁ ତ ଯାଉଛ, ବିଜ୍ଞାନର ଗୋଟେ ପ୍ରଶ୍ନର ଉତ୍ତର ଦେଲ ଦେଖିବା।
ଓହୋ, ପାଠ ଦି ଅକ୍ଷର ପଢ଼ି ଦେଇଛୁ ବୋଲି ତୁ ନିଜକୁ ପାଠୁଆ ବୋଲି ଭାବନା।
ମୁଁ କେତେବେଳେ କ'ଣ ଭାବିଲି ଭାଇ? ଭାବୁଛ ତ ତମେ, ଆଉ ତାଚ୍ଛଲ୍ୟ କରୁଛ ବି ତମେ।
ତାଚ୍ଛଲ୍ୟ କ'ଣ କଲି କିରେ? ଯୋଉଟା ସତ କଥା ସେଇଟା ମୁଁ କହିଲି। ଯେତେ ହେଲେ ତୁ ଦିବ୍ୟାଙ୍ଗ ନା।
ହଁ ଭାଇ, ତମେ ନିଜ କଥାରେ ନିଜେ ଛନ୍ଦି ହେଇଯାଉଛ।
କ'ଣ ମୁଁ ନିଜ କଥାରେ ନିଜେ ଛନ୍ଦି ହେଇଯାଉଛି?
ଦିବ୍ୟାଙ୍ଗର ମାନେ କ'ଣ ଜାଣିଛ?
କ'ଣ?
ଆମ ଶରୀରଟା ଦିବ୍ୟ ଅଙ୍ଗରେ ଗଠିତ, ସେଥିପାଇଁ ଆମକୁ କୁହାଯାଏ ଦିବ୍ୟାଙ୍ଗ।
ହଉ, ତୁ ତ ବାଟରେ ଯା, ମତେ ମୋ ବାଟରେ ଯିବାକୁ ଦେ।
ରୁହ ଭାଇ।
କ'ଣ ହେଲା?
ଇଏ ତାଚ୍ଛଲ୍ୟ କଲା ବେଳକୁ ତ ସଙ୍କୋଚ କଲନି, ଆଉ ମୁଁ କଥା ଦିପଦ କହିଲା ବେଳକୁ ବାଟ ଆଡ଼େଇକି ଚାଲିଯିବାକୁ ବସିଛ।
କ'ଣ କହୁଛୁ ତୁ?
ମୁଁ କହୁଛି, କାଇଁ ଫିଲ୍ମ ହିରୋ ଭଳିଆ ତମ ଚେହେରାଟା ହେଲାନି? ରାଜେଶ ଖାନ୍ନା ଭଳିଆ ତମେ କାହିଁକି ସୁନ୍ଦର ହେଲନି?
ହେଁ?
ସଲମାନ ଭଳିଆ ବଡି କାହିଁକି ତମର ନାହିଁ?
ଆରେ ସିଏ ରାଜେଶ ଖାନ୍ନା, ସିଏ ସଲମାନ, ଆଉ ମୁଁ ହଉଛି ମୁଁ।
ତେଣୁ ଈଶ୍ୱରଙ୍କର ପ୍ରତ୍ୟେକଟି ସୃଷ୍ଟି ଏକ ବିଶେଷ କାରଣ ପାଇଁ ହେଇଥାଏ। ତାଙ୍କ ସୃଷ୍ଟିରେ ଆମର କାହାର କ'ଣ କିଛି ହାତ ଅଛି? ଯାହା ଘଟେ, ଯାହା ଘଟୁଛି ଆଉ ଯାହା ଘଟିବ ସବୁ ତାଙ୍କରି ନିର୍ଦ୍ଦେଶରେ। ଆମେ ତ ମଣିଷ ନିମିତ୍ତ ମାତ୍ର।
ଶୁଣୁ, ତୁ କଠିନ ପରିସ୍ଥିତି ଦେଇ ଗତି କରୁଛୁ, ତେଣୁ ମୁଁ ତତେ କହିଲି।
ଭାଇ, ଜୀବନର କଠିନ ପରିସ୍ଥିତି ଆମକୁ ଆଗକୁ ବଢ଼ିବାରୁ ରୋକିବା ପାଇଁ ଆସିନଥାଏ।
ଆଉ କ'ଣ ପାଇଁ ଆସିଥାଏ?
ବରଂ ଆମର ଆଭ୍ୟନ୍ତର ସାହସ ଓ ଶକ୍ତିକୁ ଜାଗ୍ରତ କରି ଆମକୁ ଆଗକୁ ବଢ଼େଇବା ପାଇଁ ହିଁ ଆସିଥାଏ।
ଆରେ ତୋର ଏଇ ଚେତନା ଧର୍ମୀ କଥା ବୁଝିବା ପାଇଁ ମୋ ପାଖରେ ଶକ୍ତି ନାହିଁ, ହେଲା।
ମୋର କଥା ପଦେ ବୁଝିବା ପାଇଁ ତମ ପାଖରେ ଶକ୍ତି ନାହିଁ, ଆଉ ତମେ ଈଶ୍ୱରଙ୍କ ସୃଷ୍ଟିକୁ କ'ଣ ବୁଝିବ?
ହଉ ହେଲା, ମୁଁ କିଛି ବୁଝିପାରୁନାହିଁ, ମୁଁ କିଛି ବି କହୁନାହିଁ।
କିଛି କହୁନାହଁ?
ନା।
କହିସାରି କହୁନାହଁ ବୋଲି କ'ଣ କହୁଛ? ଶୁଣ, ମଣିଷମାନଙ୍କ ଭିତରେ ଈଶ୍ୱରଙ୍କର ଆଉ ଏକ ସୃଷ୍ଟି ହେଉଛି ଦିବ୍ୟାଙ୍ଗ ମଣିଷ।
ହଁ, ମୁଁ ବୁଝିପାରୁଛି।
କ'ଣ ବୁଝିପାରୁଛ? ଏକଥା ବୁଝିଲଣି କି ଦିବ୍ୟାଙ୍ଗ ହେଇଥିଲେ ମଧ୍ୟ ଆଜିର ସମୟରେ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠି ସେମାନେ ନିଜର ପାଦ ଥାପି ନାହାନ୍ତି।
ଆରେ ବାବା, ମୋର ଭୁଲ ହେଇଯାଇଛି, ମୁଁ ତୋତେ ତାଚ୍ଛଲ୍ୟ କରିଦେଇଛି।
କେବଳ ମତେ ନୁହଁ, ମୋ ଭଳି ଯେତେ ଭିନ୍ନକ୍ଷମ କାହାକୁ ବି କେବେ ତାଚ୍ଛଲ୍ୟ କରିବନି।
ନା, ମୁଁ ବୁଝିଗଲିଣି ପରା, ଭିନ୍ନକ୍ଷମମାନଙ୍କୁ ତାଚ୍ଛଲ୍ୟ କରିବା କଥା ନୁହେଁ, ତାଙ୍କୁ ସମ୍ମାନ ଦେବା କଥା, ତାଙ୍କୁ ଭଲ ପାଇବା କଥା, ତାଙ୍କୁ ସ୍ନେହ କରିବା କଥା।
ଆପଣ ଏସବୁ ତ କେବେ କରିନାହାନ୍ତି, କେବେ କାହାକୁ ସମର୍ଥନ ଦେଇ ସାହାଯ୍ୟର ହାତ ବଢ଼େଇଛନ୍ତି?
ଆରେ ଅହଙ୍କାରର କଳା ଚାଦର ତ ମୋ ଉପରେ ଘୋଡ଼ି ହେଇକି ଥିଲା, ତୋ କଥା ଶୁଣିବା ପରେ ମୁଁ ସବୁ ହୃଦୟଙ୍ଗମ କରିପାରୁଛି।
କ'ଣ ହୃଦୟଙ୍ଗମ କଲେ?
ଆରେ ଦିବ୍ୟାଙ୍ଗ ମାନେ ଭିନ୍ନ ଏକ ସୃଷ୍ଟି କରିଛନ୍ତି ଈଶ୍ୱର, ସେମାନଙ୍କୁ ଆଣି ସାମିଲ କରିବା ମୁଖ୍ୟ ସ୍ରୋତରେ ସମାଜର। ସ୍ନେହ ଶ୍ରଦ୍ଧା ଆଉ ଲୋଡ଼ା ସେମାନଙ୍କୁ ସାହାଯ୍ୟର ହାତ ଆମର, ତେଣୁ ଯାଇ ଆମ ଏଇ ସମାଜରୁ ଅନେକ ସମସ୍ୟା ହେବ ଦୂର।
ଭାଇ, ଏଇ କଥା ପଦକ ଶୁଣି ମନ ଖୁସି ହେଇଗଲା ମୋର।
ହଁ, ମୁଁ ସେଇଥିପାଇଁ କହୁଛି, ଆଉ ମୁଁ ଦେଖିବି ଖବର ରଖିବି ନଜର।